ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ମୁଁ ଏଠି ଷ୍ଟାର୍ଟ କରିଦେଇଛି, ସଜନା ଛୁଇଁ ଆଳୁ ଗୋଟେ ତରକାରୀ କରିବି, ଯେଉଁଟାକି ସମସ୍ତଙ୍କ ଘରେ ହୁଏ, ସୋରିଷ ମସଲା ଦିଆ ହେଇକି ହେଉଛି। ତ ମମିର ଆଜି ଇଚ୍ଛା ଥିଲା ସୋରିଷ ମସଲା ଦେଇକି। ଆଉ ଏଇ ଯେଉଁ ସଜନା ଛୁଇଁଟା ନା, ଏଇଟା ଆମ ଗାଁରୁ ଆସିଛି। ମମିର ଜଣେ ଭଉଣୀ ହିସାବର ହେବେ, ହିସାବରେ ନୁହଁ, ଭଉଣୀ, ସୁମିତ୍ରା ମାଉସୀ ମୋର ହେବେ। ତ ସେ ଦେଇଛନ୍ତି। ମୋର ଟୋଟାଲ୍ ଚାରିଟା, ତିନିଟା ମାଉସୀ, ମମିକି ମିଶାଇଲେ ସେମାନେ ଚାରି ଚାରି ହେଉଛନ୍ତି, ଚାରି ଭଉଣୀ ମମିକୁ ମିଶାଇଲେ। ଆପଣ ସବୁ ମାଉସୀକି ମୋର ଦେଖିଛନ୍ତି, ଯେଉଁମାନେ ରେଗୁଲାର ମୋର ବ୍ଲଗ୍ ଦେଖୁଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସକୁ ଚିହ୍ନିଛନ୍ତି। ତ ଏଇ ଯେଉଁ ମାଉସୀ ଅଛନ୍ତି, ସୁମିତ୍ରା ମାଉସୀ, ଅଜାଙ୍କୁ ଝିଅ କରିଥିଲେ, ମାନେ ତାଙ୍କର ସେ ଝିଅ ବନେଇଥିଲେ ତାକୁ। ତ ସେଥିପାଇଁ କି ତାଙ୍କ ସହିତ ଆଜି ବି ଆମର ସମ୍ପର୍କ ଅଛି। ଆଉ ବହୁତ ବଢ଼ିଆ କ୍ୟୁଟ୍ ମାଉସୀଟେ ମୋର ସେ, ସବୁଠୁ ବଡ଼ ସିଏ। ଆଉ ଏଇଠି ମୁଁ ସଜନା ଛୁଇଁ ଆଳୁ ଆକୁ ଭାଜିକି ରଖିଦେଇଥିଲି, ତାକୁ ଏବେକା ମୁଁ ତରକାରୀ କରିଦେଉଛି। ବଡ଼ି ପକେଇ କରିଥାନ୍ତି ଯେ ତରକାରୀଟା, କିନ୍ତୁ ବଡ଼ି ପକେଇଲେ ମୋ ବାପାଙ୍କୁ ପସନ୍ଦ ନାହିଁ। ବାପା କହିବେ, ବଡ଼ି କାହିଁ ପକାଉଥିଲ? ସେଥିପାଇଁ ମୁଁ କେବଳ ଧଳା ସୋରିଷ, କଳା ସୋରିଷ, ପୋସ୍ତ, ଜିରା ଟିକେ ଆଉ ଶୁଖିଲା ଲଙ୍କା, ଟମାଟୋ ଏଇଆକୁ ଦେଇ କରିଛି। ଆଉ ଏଥିରେ ନାହିଁ ଅଦା ଅଛି, ପିଆଜ ଅଛି, ରସୁଣ ଅଛି, କିଛି ନାହିଁ। ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ ହେଇଛି, ବେଙ୍ଗଲୀ ଷ୍ଟାଇଲ୍। ସେମାନେ ବି ସୋରିଷ ବଟା ଦେଇକି କରି ଖାଆନ୍ତି, କିନ୍ତୁ ତାଙ୍କର ପିଆଜ ରସୁଣ ନାହିଁ। ଏଇଟା ନିରାମିଷ କୁହନ୍ତି ସେମାନେ, ନିରାମିଷ ରେସିପି। ତାର ରେସିପି ବହୁତ ଇଜି, ଯେମିତି ଆମେ କରୁଛୁ, ଖାଲି ପିଆଜ ରସୁଣ ଅଦା ହିଁ ପଡ଼ିବନି। ଆପଣ କଳା ସୋରିଷ 2 ଚାମଚ, ଧଳା ସୋରିଷ 2 ଚାମଚ, ତା ସହିତ ଅଳ୍ପ ଟିକେ ଜିରା ଆଉ ପୋସ୍ତକ ତାକୁ ଆଉ ଶୁଖିଲା ଲଙ୍କା, ଏତିକି ଗ୍ରାଇଣ୍ଡ କରିଦେବେ, ପେଷ୍ଟ ବନେଇଦେବେ। ତାପରେ ତେଲ ଗରମ କରିକି କଳା ଜିରା ଫୁଟେଇବେ, ଟମାଟୋ ଫୁଟେଇବେ କାଟିକି ଛୋଟ ଛୋଟ, ନହେଲେ ଟମାଟୋ ବଟା ବି ଆପଣ ଦେଇପାରିବେ, କିନ୍ତୁ ମୁଁ କଟା ଦେଇଛି। ତାପରେ ମସଲା ପକାଇଦେବେ, ତାପରେ କଷିବେ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ପକାଇବାର ଅଛି ଆପଣ ପକାଇବେ। ପାଣିଟା ଗରମ କରୁଛି, କାହିଁକିନା ତରକାରୀ ହେଇଗଲା ପରେ ତା ଦେହରେ ପାଣି ଦିଆହେବ ନା, ଗରମ ପାଣି। ୱାସିଂ ମେସିନ୍ ମୁଁ ଚଲେଇ ଦେଇଛି। ବହୁତ ଗୁଡ଼ିଏ କପଡ଼ା ଥିଲା ସଫା କରିବାର, ୟାଙ୍କର ଜିନ୍ସ ପ୍ୟାଣ୍ଟ ବହୁତ ଗୁଡ଼ିଏ ଥିଲା। ଜିନ୍ସ ପ୍ୟାଣ୍ଟ ମୋ ହାତରେ ସଫା କରିପାରିବିନି, ମୋ ହାତ ଇଏ ଛିଣ୍ଡି ପଡ଼ିବ। ଏଇଠି ଦେଖନ୍ତୁ, ସଜନା ଛୁଇଁ ଆଳୁ ବେସର ହେଇନି ତ ଭାଜି ଭୁଜିକି ରଖିଥିଲି, ଏବେ ପକେଇଛି, ମସଲା କଷି ହେଇଯାଇଛି। ଆ ଦେହରେ ଖାଲି ଆଉ ଟିକେ ଇଏ ଜୁକ୍ ଜୁକ୍ ହେଇଗଲା ପରେ ମୁଁ ଆ ଦେହରେ ପାଣି ଦେଇ ଦେଇକି ଝୋଳ ବନେଇବା। ଖାଇନଥିଲି ତ ଗାଧେଇ ପାଧେଇ ହନୁମାନ ଚାଳିଶା ପଢ଼ି ସାରିଲା ପରେ ମୁଁ ଏବିକା ଖାଇବି। ପଢ଼ିକି ଆସିଲି, ରୋଷେଇଟା ବସେଇଦେଲି, କାହିଁକିନା ଡେରି ହେଇଯାଉଛି କାମ। ଘରରେ ଆଜି ବହୁତ ଜିନିଷ ସଜଡ଼ା ସଜଡ଼ି କରିବାର ଥିଲା, ତ ସବୁ ଚାଲିଥିଲା। ଆଉ ମୋ ବଡ଼ ପୁଅ ପଳେଇଛି ଟ୍ୟୁସନ୍କୁ, ସାନ ଏଠି ତାର ବସିଛି। ପଣ୍ଡିତ, ପାଠ ପଢ଼ୁଛୁ ନା ନାଇଁ? ହଁ।
ପଢୁଥିଲି, ଆଉ ଆଇଫୋନ ପଳେଇ ଆସିଛି, ତୋ କାମଟା କରୁଛି।
ମୋର କେଉଁ କାମଟା କରୁଛୁ ତୁ? ହଁ, ଖେଳିବାଟା ମୋ କାମ?
ଆଉ ତୁ ଛୋଟବେଳେ କଣ କରୁଥିଲୁ କି?
ଛୋଟବେଳେ ମୁଁ କ'ଣ କରୁଥିଲି? ଏ ପିଲା ଗୁଡ଼ାକ। ମୁଁ ମୋର ଆଜି ଡ୍ରେସିଂ ଟେବୁଲ୍ ଏଗୁଡ଼ା ସବୁ ସଫାସଫି କଲି, ପୋଛାପୋଛି କରିଦେଲି, ଆଉ ଚାଲିଛି କାମ, ସରୁନି। ଏଇଟା ବି ବହୁତ ଅସନା ହେଇଯାଇଥିଲା, ଏଇଟାକୁ କଲି। ତୁ କ'ଣ ଖାଉଛୁ? ସନ୍ତୁଳା ରୁଟି?
ରୁଟି।
ମୋର ମୁଁ ଚାହା ଆଉ ରୁଟି।
ଏଇ ଚାଲ ଯିବ, ମୁଁ ମାମା ସହିତ ପ୍ରାଙ୍କ କରିବା। ପ୍ରାଙ୍କ କରିବା, ଚାଲ, ମଜା କରିବା, ଚାଲ ଚାଲ ଚାଲ। ବ୍ଲଡ଼ଟା ତା ଦେହରେ ଲଗାଉନୁ, ତା ଦେହରେ। ହଁ, হবে হবে, ଲଗେଇଦବ ଟିକେ। ଚାଲ ଚାଲ ଚାଲ, fake prank, fake prank. ବାସ୍ ବାସ୍ ବାସ୍, ଆବି ଛାଡ଼ ଦେ। ଭାଇ, ମୁଁ ପ୍ରାଙ୍କ କରୁଛି ମୋ ମାମାଙ୍କ ସାଙ୍ଗରେ। ମୁଁ ଫେକ୍, ପୁରା ଫେକ୍, ମାନେ ଇଙ୍କ, ରେଡ୍ କଲର୍ ଇଙ୍କ ନେଇକିନା ଏ ବ୍ଲେଡ୍ ସାଙ୍ଗରେ ଫେକ୍ ପ୍ରାଙ୍କ କରୁଛି। ଚଲୋ। ମାମା, ମାମା, ମୋ ହାତ କଟିଗଲା।
କେମିତି?
ଏ ବ୍ଲେଡ୍ ମୁଁ ଖେଳୁଥିଲି।
ତତେ କିଏ କହିଥିଲା ବ୍ଲେଡ୍ରେ ଖେଳିବାକୁ?
ସରି।
ମାଲୁ କି।
ଆବେ, ପ୍ରାଙ୍କ ହେଇଗଲା।
କି ଚାଲାକି ଛୁଆ ଏଗୁଡ଼ାକ। ଏ ସତରେ ଫୋପାଡ଼ିବା ଦରକାର ପ୍ରାଙ୍କ ନା ସେଟା କ'ଣ ଲଗେଇଛୁ ହାତରେ?
ଇଙ୍କ।
ଇଙ୍କ ଲଗେଇଛୁ, ପେନ୍ ପୁରା ନଷ୍ଟ କରୁଛ।
ସେ ପେନ୍ଟା ଆଗରୁ ଫଟା ହେଇଥିଲା।
ନାଇଁ, ଫୋପାଡ଼ା, ଏ ବ୍ଲେଡ୍ ଫୋପାଡ଼। ଏବେ ଖେଳୁଛ ବସିକି ଯାତ୍ରା। ପ୍ରାଙ୍କ କରୁଛନ୍ତି, ମୋତେ ଲାଗିଲା ସତରେ କଟିଯାଇଛି। କ'ଣ ମମି ତାର ଫୋନରେ ଗପୁଛି। ମୁଁ ଆଜି ଏବେ ଭାବିଲି ଟିକେ ଏତେ ଖରା ହେଉଛି, ଗୋଟେ ଛାସ୍ ବନେଇବା। ଲସି ସରବତ ସବୁବେଳେ ପିଉଛି, ଆଉ ଏବେ ଛାସ୍ ବନେଇବା। ଛାସ୍ରେ ଏଇଠି ମୋର ଭାତ ବସିଥିଲା। କି ଗରମ ହେଉଛି! ଆଉ ଏଇ ଛାସ୍ଟା ନା ମସଲା ଛାସ୍, ଯେଉଁଥିରେ କି ଆମର ମୁଁ ନେଇଛି କିଛି ବସା ଦହି, ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ଆଉ ଭଜା ଜିରା ଗୁଣ୍ଡ, ଆଉ ଏତିକି ପକେଇକି ଆମେ କରିବା। ଆଉ ରସୁଣ 2ଟା ପାଖୁଡ଼ା, ତା ସହିତ ପୋଦିନା ଆଉ ଧନିଆ ପତ୍ର ନେଇଛି। ତା ଦେହରେ ଏଠି ମୁଁ ଅଳ୍ପ ଟିକେ ଏଠି ଦହି ଅଛି, ମୁଁ ଆକୁ ଦେଇକି ଟିକେ ହାଲକା ଟିକେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। କିଛି ବସା ଦହି ନେଇଛି, ତା ଦେହରେ ଟିକେ ପାଣି ମିଶାଇ ଦେଇଛି ମିକ୍ସ କରିବା ପାଇଁ। ଟିକେ କଳା ଲୁଣ ପକାଇଦେଲି। ଯେଉଁ ବାଟିକି ରଖିଥିଲି ତାକୁ ବି ଏଥିରେ ଦେଇଦେଲି। ତାକୁ ଆମେ ଏବେ ମିକ୍ସ କରିବା। ବଢ଼ିଆ ଛାସ୍ ତିଆରି ହେଉଛି, ଛାସ୍। ଏଇଟା ଆମ ସାଧା ଲୁଣ ଟିକେ ପକାଇଦେବେ। ତ ଏଇଟା ହେଉଛି ଭଜା ଜିରା ଗୁଣ୍ଡ। ପୁଣି ୟାକୁ ଭଲ ଭାବରେ ମିକ୍ସ କରିନେବେ। 2 3ଟା ବରଫ ଖଣ୍ଡ ଯଦି ହେବ ପକାଇଦେବା। ମୁଁ ଏଥିରେ ଫ୍ରିଜ୍ ପାଣି ମିଶାଇଛି, ସେଇଟା ହେଇଗଲା। ଆଉ ଯଦି ଆପଣ ଆଉ ଟିକେ ପାଣିଆ କରିବାକୁ ଚାହୁଁଛନ୍ତି, ଆଉ 2 4ଟା ବରଫ ଖଣ୍ଡ ପକାଇଦେବେ, ମସ୍ତ ଲାଗିବ। ହେଇଗଲା ଆମର ଛାସ୍। ମୁଁ ଆ ଦେହରେ ଆଉ 2ଟା ଖଣ୍ଡ ବରଫ ଦେଇଦେଉଛି। ତ ଏଠି ଛାସ୍ ରେଡ଼ି ହେଇଯାଇଛି ଆମର। ସମସ୍ତଙ୍କୁ ସର୍ଭ କରିଦେବା। ହେଇଗଲା ରେଡ଼ି। ତ ମୁଁ ଆକୁ ଯାଉଛି ଆମ ପିଲାମାନଙ୍କୁ ଦେବି। ସେମାନଙ୍କୁ ଆକ୍ଚୁଆଲି ଲସି ବହୁତ ପସନ୍ଦ, ବଟ୍ ଏଇଟା ତ ଲସି ନୁହେଁ, ଏଇଟା ହେଉଛି ଛାସ୍। ଫିର୍ ବି ମୁଁ ଆଗ ବାପାଙ୍କୁ ଦେବି, ମମିକି ଦେବି ଆଉ ମୋ ଦୁଇ ପୁଅଙ୍କୁ ଦେବି। ପତିଦେବ ତ ନାହାନ୍ତି, ସେ ସକାଳୁ ହିଁ ଛତିଆ ପଳେଇଛନ୍ତି। ନହେଲେ ତାଙ୍କର ଏଇଟା ଫେଭରେଟ୍। ସେ କହିବେ ମୋତେ ଦିନ 24 ଘଣ୍ଟା ଯଦି ତୁ ଚାରିଥର ଦେବୁ ମୁଁ ପିଇଦେବି। ଚାରିଥର କ'ଣ, ପାଞ୍ଚ ଥର ଦେଲେ ବି ସେ ପିଇଦେବେ। ଛୁଆ, କ'ଣ ଯାତ୍ରା ଷ୍ଟାର୍ଟ ହେଇଯାଇଛି କି ତମର? ନିଅ ଛାସ୍। ଛାସ୍ ମିଠା ଲାଗିବନି, ଲୁଣି ଲାଗିବ। ସେଟା କ'ଣ ଖାଇଛୁ ତୁ ଆଗରୁ? ତୋର ସବୁ ବର୍ଷ ଖା, ପୁଣି ଭୁଲିଯା। ଏବେ ଖାଇବୁ, ପୁଣି ଭୁଲିଯିବୁ। ବାବା ନେ, ଛାସ୍ ଖାଅ। ଖାଅ ନୁହଁ, ଏଇଟା ପିଅ। ଆଉ ଗୋଟେ ରହିଲା ମମି ପାଇଁ। ମମି ଯାଇଛି ସେପଟେ ବାଲକୋନି। ବାଲକୋନି ପୋଡ଼ୁଛି, ତଣ୍ଟି ପୋଡ଼ୁଛି ତାର। ଅଂଶୁର, ଅଂଶୁ କହୁଛି ଆ ପୋଡ଼ୁଛି। ପୋଡ଼ନ୍ତାନି କି କଞ୍ଚା ଲଙ୍କାଟା ଯେଉଁ ପଡ଼ିଛି?
କେବେ କିଛି ବି।
ଏଇ ଥାଉ, ମମି ଆସିଲେ ମମି ଖାଇବ। ଟିଭି ଲଗେଇ ଦେଇକି ଯାଇଛି। ଆଜି ଯେଉଁ ଟିକେ ଟିକେ ଆମ୍ବ ମୋ ମାଉସୀ ଆଣିଥିଲା, ତାକୁ ମୋ ମା କେମିତି ଖାଇକି ସବୁ ଅଧା ପକେଇକି ରଖିଛି। ରୋଷେଇବାସ ସରିଯାଇଛି। ଛାସ୍ ଟିକେ କରିଥିଲି, सबको दे दिया। ଟେଷ୍ଟି ଟେଷ୍ଟି ଛାସ୍। ଛାସ୍ ପିଇବାକୁ, ଲସି ପିଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ? ଆପଣମାନଙ୍କ ପିଲାମାନେ କ'ଣ ମାଗନ୍ତି? ମୋ ପିଲାମାନେ ସବୁବେଳେ ଲସି ମାଗନ୍ତି, ବିଭିନ୍ନ ପ୍ରକାର ଫ୍ଲେଭର୍ ବାଲା ଲସି, ଆମ୍ବ ବାଲା ହେଲା, ନହେଲେ ରୋଜ୍ ବାଲା ହେଲା। ମୁଁ ଗୋଟେ ରୋଜ୍ ସିରପ୍ ରଖିଛି, ଦହି ଦେହରେ ପକେଇକି ତାକୁ ଗ୍ରାଇଣ୍ଡ କରି ଧରିଦିଏ, ରୋଜ୍ ଲସି। ତ ଦେହକୁ ଗଲେ ଗଲା, ତାଙ୍କର ସେ ଖୁସି ହେଇଯାଆନ୍ତି, ଗୋଟେ ରିଫ୍ରେଶ୍। ବାହାରର ସେଇ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଆପଣ ଦହି ବନେଇକି ଦେଇପାରିବେ ପିଲାଙ୍କୁ। ଘରେ ବସାନ୍ତୁ ଦହି ବା ମାର୍କେଟରୁ କିଣନ୍ତୁ, ଆପଣଙ୍କ ଖୁସି। ରାଗ ହେଇଛି ଟିକେ, ଗୋଟେ ଲଙ୍କା ବାଟିଛି, ଏତେ ରାଗ ଲାଗୁଛି, କିନ୍ତୁ ଭଲ ଲାଗୁଛି। ଭଲ ଲାଗୁନି? ଆଉ ଟିକେ ରଖିଛି, ପିଇଦେବୁ। ଆଉ ଟିକେ ଲୁଣ ପକେଇବୁ? ମୁଁ ଜାଣିକି ବେଶୀ କମ୍। ଥଣ୍ଡା ଥଣ୍ଡା, ଆଁ ଥଣ୍ଡା ଥଣ୍ଡା ତତେ ବଢ଼ିଆ ଲାଗେ ତ, ସେଥିପାଇଁ ବନେଇଥିଲି। ଆଉ ଟିକେ ଅଛି, ଦେଇଦେଉଛି। ମୁଁ ତ ଏବେ ଟିକେ ମାର୍କେଟ ବାହାରିଛି ମୋ ମାମାକୁ ନେଇକି। ଆମର ଟିକେ ସପିଂ ଅଛି କରିବାକୁ, ଆମେ ଯିବୁ। ବହୁତ ଆପଣ ମାନେ କାଲିର ଯେଉଁ ବ୍ଲଗ୍ଟା ମୁଁ ଛାଡ଼ିଥିଲି, ସେଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସଜେସନ୍ସ ମାଗିଥିଲି କି ମୁଁ କ'ଣ କରିବି, ଏଇ ଜାଗାରେ ଯଦି ଆପଣ ଥାନ୍ତେ କ'ଣ କରିଥାନ୍ତେ। ବହୁତ ମାନେ ବହୁତ ଜଣ ମୋତେ ସପୋର୍ଟ କରିଛନ୍ତି, thank you ସେମାନଙ୍କୁ ମୋ ତରଫରୁ, କାହିଁକିନା ମୋ ଭଳିଆ ସେମାନଙ୍କର ବି କାଇଣ୍ଡ ହାର୍ଟ ଅଛି। ଆଉ କିଛି ଲୋକ ଅଛନ୍ତି ସପୋର୍ଟ କରିନାହାନ୍ତି, ଯେଉଁମାନେ କି କହିଛନ୍ତି କୁକୁରକୁ ଦେଇଦିଅନ୍ତୁ। ଆଉ ଜଣେ ଲେଖିଛନ୍ତି, ବହୁତ ଲମ୍ବା ଚଉଡ଼ା ଲେଖିକି ଦେଇଛନ୍ତି ଯେ କୁକୁରକୁ କେବେ ବି ନିଜ ଛୁଆଙ୍କ ସହିତ ତୁଳନା କରନ୍ତୁନି। ଦେଖନ୍ତୁ, ମୁଁ ଜାଣିନି ଆପଣ ସେପଟେ, ମୁଁ 100% sure that you are a lady, but ଗୋଟେ ଲେଡ଼ି ହେଇଥିବା ହିସାବରେ ଏମିତି ଲାଇନ୍ସ ଆପଣ ଲେଖିଛନ୍ତି ଯେଉଁଟାକି ମୋତେ ରିଅଲି ମୁଁ ହର୍ଟ ହେଇଛି। ଆଉ ଛୁଆଙ୍କ ସହିତ ତୁଳନା କରିବେନି, ସେ ବି ଗୋଟେ ଛୁଆ, ତା ମା ପାଖରୁ ଆମେ ଅଲଗା କରି ଆମ ପାଖରେ ଆଣି ରଖିଛୁ। ସେଇଟା ପ୍ରଥମ ଭୁଲ ମୋର। ଦ୍ୱିତୀୟ ଭୁଲ, ସେମାନେ ଯେଉଁ ବ୍ରିଡ଼୍ ନା, ଏସବୁ ବ୍ରିଡ଼୍ ଆପଣ ତାକୁ ରୋଡ଼ ସାଇଡ଼୍ କୁକୁର ଭାବନ୍ତୁନି କି ତାକୁ ମୁଁ ଏখাନେ ନେଇ ଛାଡ଼ିଦେବି, ସେ ସେଫ୍ ରହିବ। ବା ଅନ୍ୟ କାହା ହାତରେ ବି ଦେଲେ ତ ଯଦି ମୋ କୁକୁର ହିଂସ୍ର ଅଛି ବା ମୋ କୁକୁର କିଛି ବି ପ୍ରୋବ୍ଲେମ୍ ଅଛି, ତ ମୁଁ ତାକୁ ଜାଣିଛି, ମୁଁ ତାକୁ ଚିହ୍ନିଛି, ସେଥିପାଇଁ ମୁଁ ତାକୁ ଦେବାକୁ ଚାହୁଁନି।
ଆଉ ଜଣ ଜଣଙ୍କର ମେସେଜ୍ ବହୁତ ଇଫେକ୍ଟ ପକାଏ ଆମ ଉପରେ କି ଆପଣ ତ ପାଳିନାହାନ୍ତି, ଆପଣ ତ ରଖିନାହାନ୍ତି। ଆପଣ ବହୁତ ଲୋକଙ୍କର ବହୁତ ନେଗେଟିଭ୍, କେତେ ଲୋକ କହିଛ, କେତେ ଲୋକଙ୍କର ମୁଁ ଏମିତିଆ ବି ମେସେଜ୍ ଦେଖିଛି, ସେ ଲେଖିଛନ୍ତି ଯେ କୁକୁର ପାଳନ୍ତି ସେମାନଙ୍କୁ ସ୍ୱର୍ଗରେ ଜାଗା ନଥାଏ। କି ସ୍ୱର୍ଗ ଯିବାକୁ ଚାହୁଁଛି ଆଜ୍ଞା? ମୁଁ ଯଦି କୁକୁରକୁ ଘରୁ ବାହାର କରିଦେବି ନା, ସ୍ୱର୍ଗ ମୋର ଦରକାର ନାହିଁ। ମୁଁ ସ୍ୱର୍ଗ ଯିବାକୁ ଚାହୁଁନି, ମୁଁ ନର୍କରେ ହିଁ ଠିକ୍ ଅଛି। ତ ଏଇ ଜନ୍ମରେ କ'ଣ, ଆଉ ସାତଟା ଜନ୍ମରେ ବି ମୁଁ ନର୍କ ଭୋଗିବାକୁ ରାଜି ଅଛି। କିନ୍ତୁ କୁକୁର ଯଦି ଆମ ସାଙ୍ଗରେ ରହୁଛି, ଆପଣ ଜଣେ ଲେଖିଦେଇଛନ୍ତି ଛୁଆ, ନିଜ ଛୁଆଙ୍କ ସହିତ କୁକୁରକୁ ତୁଳନା କରୁଛନ୍ତି କାହିଁ? କ'ଣ ଅସୁବିଧା? କ'ଣ ଅସୁବିଧା? ସିଏ ବି ମୋ ଛୁଆ। ତ ମୁଁ କେବେ ଭାବିନି ତାକୁ କୁକୁର ଭଳିଆ। ଆଉ ଯଦି ସେ ବାଇଟ୍ କରିଥିଲା, ଆଜି ପର୍ଯ୍ୟନ୍ତ ବାଇଟ୍ କରୁନଥିଲା, କରିବାର ତାର କିଛି ରିଜନ୍ ଅଛି। ବିନା କାରଣରେ ଗୋଟେ ଜୀବ ଆପଣଙ୍କ ପଛରେ ପଡ଼ିବନି। ଆପଣ, ମୁଁ ଜାଣିନି ଆପଣ ବାରବୁଲା କୁକୁରଙ୍କ ସହିତ ତୁଳନା କରୁଛନ୍ତି କି ଭାବୁଛନ୍ତି କ'ଣ। ବାରବୁଲା ହେଲେ ବି ସେଠି ଆପଣ ଯଦି ତାକୁ ତା ସହିତ ଆପଣ ତାକୁ ଚିଡ଼େଇ ଦେବେ, ତ ସିଏ ଆପଣଙ୍କ ପଛରେ ପଡ଼ିବ, ନହେଲେ ସେମିତି କେବେ ବି କେହି କରିବେନି। ତ ସେଥିପାଇଁ ମୁଁ କହିଲି, ଆମ କୁକୁରକୁ ମୁଁ କାହାକୁ ବି ଦେଉନି, ସେ ମୋ ପାଖରେ ହିଁ ରହିବ। ମୁଁ ମୋ ଫ୍ୟାମିଲି ଲୋକଙ୍କୁ କନଭିନ୍ସ କରିଦେଇଛି, କାହିଁକିନା ଏତେ ଇଜି ନୁହେଁ। ଯେହେତୁ ଏମାନଙ୍କର ବଞ୍ଚିବାର ଆୟୁଷ ହେଉଛି ଏମାନଙ୍କର 10ରୁ 12 ବର୍ଷ, 8-10 ବର୍ଷ ହାର୍ଡ଼ଲି, ଯଦି ଆମେ ତାକୁ ଭଲସେ କେୟାର କରିକି ରଖିବା। ତ ଅଲରେଡ଼ି ତାକୁ 5 ବର୍ଷ ହେଇଗଲାଣି। ସେ 2020ରେ ଜନ୍ମ ହେଇଥିଲା, ଅଲରେଡ଼ି ତାକୁ 5 ବର୍ଷ ହେଇଗଲାଣି, 2025 ହେଇଗଲାଣି। ତ ଆଉ 5 ବର୍ଷ ମୁଁ ତାକୁ ମୋ ପାଖରେ ରଖିବି। ତା ଭିତରେ ସେ ଯଦି ବଞ୍ଚିକି ରହିଲା ତାହେଲେ ସେ ମୋର, ସେ ଯଦି ବି ମରିବ ମୁଁ ତାକୁ ସମ୍ଭାଳିବି। ତେଣୁକରି ଆପଣମାନେ ସଜେସନ୍ ଦେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ବହୁତ ଜଣ ସପୋର୍ଟ କରିକି ସଜେସନ୍ ଦେଇଛନ୍ତି, କିନ୍ତୁ ଆଉ କେତେ ଜଣ ଅପୋଜିଟ୍ ସଜେସନ୍ ଦେଇଛନ୍ତି, ଯେଉଁଟାକି ମୋତେ ଭଲ ଲାଗିନି। ବାହାରିଲି ମମିକି ନେଇକି ମାର୍କେଟ। ମମି ବି ରେଡ଼ି ହେଇସାରିଲାଣି। ମମି, କୁଆଡ଼େ ଗଲୁ? ଆସେ, ମୁଁ ତଳକୁ ଯାଇ ଗାଡ଼ି କାଢ଼ୁଛି, ତୁ ସେ ଆସୁଛି। ଗାଡ଼ି କଢ଼ା ହେଉଛି, ମୁଁ ଯାଇକି ଗାଡ଼ି କାଢ଼ି ସାରେ। ବଡ଼ା କଡ଼ା ଗାଡ଼ି କଢ଼ା ହେଉଛି ନୁହଁ, କାଢ଼ିବି। ସେ ଖୋଲା ଦବ, ତୁ ବସ, ଇଏ ଆସିଲେ ବନ୍ଦ କରିଦେବ। ହଁ, ତାକୁ ଭିଡ଼ିଓ କଲେ ନହେଲେ ଦେଖେଇଦେବା। ହଁ, ହେଇଯିବ। ପଚାରୁଛି ର। ଆମେ ସନ୍ତୋଷ ସରବତ ଆଣ୍ଡ ଲସିରେ ପହଞ୍ଚିଲୁ, ଯେଉଁଟାକି ଆମ ଘର ପାଖରେ। ଏ ଭାଇଙ୍କର ମୋତେ ସରବତ ବହୁତ ପସନ୍ଦ। ଆମ ମମି କହିଲା ପିଲାଙ୍କ ପାଇଁ ନେଇକି ଯିବା। ହଁ।
ମୋର ଗୋଟେ ବିନା ମୁଁ ଆସେ ସବୁବେଳେ ଗୁଡୁଲା ସାଙ୍ଗରେ।
ଗୁଡୁଲା ଛାଡ଼ି ଦେଇ ପଳେଇଛି, ତୁ ଆସିବୁ କେମିତି? ମୁଁ ତାର ଭାଇ ଗୋଟେ ବିନା ଚିନିରେ କରିଦେବା।
ଚାରିଟା ପ୍ୟାକ୍ କରିବି।
ଖରା। ମୁଁ ହେଲମେଟଟା କାଢ଼ିଦେଲି। ଏଇଟା ବିନା ଚିନି ନା? ବିନା ଚିନି। ଭଲ। ହଁ, ଚାରିଟା ଯାକ ପୁରେଇ ଦିଅ। ଏଇଟା ମୋର। Thank you. ସକାଳେ ଛାଞ୍ଚ, ସନ୍ଧ୍ୟାରେ ସରବତ। ବାବା। ପୁଅକୁ ଟ୍ୟୁସନରୁ ଆଣିବା ପାଇଁ ତାପରେ ଆସିକି ଫେସ୍ ୱାଶ୍ କଲି, କାରଣ ମୁହଁଟା ନ ଧୋଇଲେ ବହୁତ ଆଜି ଟାୟାର୍ଡ଼ ଲାଗୁଛି, ଟାୟାର୍ଡ଼ ଫିଲ୍ ହେଉଛି। କାମ କାମ କାମ। ଆସିଲା ବେଳକୁ ମସରୁମ୍ ନେଇ ଆସିଥିଲି ଆଜି ରାତି ପାଇଁ। ତ ମୁଁ ଆଜି ବନେଇବି ପେପର ଫ୍ରାଏ ମସରୁମ୍।
ଠିକ୍ ଅଛି, ପେପର ଫ୍ରାଏ ମସରୁମ୍ ବନେଇବି ଆଉ ରେସିପି ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି, ଯେଉଁଟାକି ଆମେ ଆଜି ରୁଟି ସହିତ ଖାଇବୁ। ତ ଇଏ କ'ଣ, ପଖାଳ ଟିକେ ବଳିଛି, ମୁଁ ଏଠି ଥୋଇ ଦେଇଥିଲି। ମୋର ତ ଇଚ୍ଛା ହେଉଛି ରାତିରେ ବି ପଖାଳ ଖାଇଦେବାକୁ, କିନ୍ତୁ ଛାଡ଼, ଭାତଟା କାର୍ବୋହାଇଡ୍ରେଟ୍, ରୁଟି ଭାତ ରାତିରେ ତ ଖାଇବା କଥା ନୁହଁ, କିନ୍ତୁ ମୁଁ ଗୋଟେ ଲେଖା ରୁଟି ଖାଇଦେଉଛି। ମୋତେ ବହୁତ ଭୋକ ହେଉଛି, ନହେଲେ ରାତିରେ ନିଦ ହିଁ ହେବନି ମୋତେ। ଅବିକା ଆ ପାଇଁ ମସଲା କିଛି ପ୍ରିପେୟାର କରି ଥୋଇଦେବି, ତାପରେ ପିଲାମାନଙ୍କୁ ପାଠ ପଢ଼େଇବି। ପାଠ ପଢ଼ା ସରିଲା ପରେ ମୁଁ ଯାଇକି ଆସିବି କିଚେନକୁ, ରୋଟି ଆଉ ମସରୁମ୍ ପେପର ଫ୍ରାଏ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ଏଠି କଡ଼େଇ ଗରମ କରିନେଇଛି। ତା ଦେହରେ ମୁଁ ଏଠି କିଛି ମସଲା ପାଇଁ ରେଡ଼ି କରୁଛି। ଗୋଲମରିଚ କିଛି ନେଇଛି, ପାନମଧୁରୀ, ତା ସହିତ ଏଠି ଆଡ଼୍ କରିବି କିଛି ଜିରା। ତ ଏଇଟାକୁ ମୁଁ କ'ଣ କରିବି କି ଏବେକା ଟିକେ ହାଲକା ରୋଷ୍ଟ କରିନେବି। ହାଲକା ରୋଷ୍ଟ କରିକି ଆକୁ ଗୋଟେ ଗୁଣ୍ଡ ବନେଇଦେବି, ପାଉଡ଼ର ବନିଯିବ। ଏଇଟା ଆମର ପେପର ଫ୍ରାଏ ମସଲା ହେବ, ଯେଉଁଟାକି ଆମେ ମସରୁମ୍ରେ ୟୁଜ୍ କରିବା। କଡ଼େଇରେ ଟିକେ ତେଲ ଗରମ କରିନେଉଛି, ରିଫାଇଣ୍ଡ ଅଏଲ୍। ଆପଣ ଯଦି ସୋରିଷ ତେଲ ବି ଚାହୁଁଛନ୍ତି ୟୁଜ୍ କରିପାରିବେ, ବଟର୍ ବି ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ କିଛି ପାନମଧୁରୀ ଦେଇଦେଇଛି, ହାଲକା ଟିକେ ଜିରା ବି ଆଡ଼୍ କରିଦେବି। ତା ସହିତ ଏଠି ମୁଁ ଆଡ଼୍ କରିଛି ଭୃସଙ୍ଗ ପତ୍ର ଆଉ ରସୁଣକୁ ଚୁନା ଚୁନା କାଟିକି ରଖିଥିଲି। ଟିକେ ରସୁଣ ଭାଗ ଟିକେ ଅଧିକା ଏଠି ଲାଗିବ। ତ ଏଇଟାକୁ ଭଲ ଭାବରେ ଟିକେ ଭାଜିଦେବେ, ଯେମିତି ତା'ର କଲର୍ ଚେଞ୍ଜ ହେଇ ଆସିବ। ମୁଁ ଏଠି ଦେଖନ୍ତୁ କିଛିଟା ଗୋଟା ରସୁଣ ଚୋପା ଛଡ଼େଇକି ପାଖୁଡ଼ା ତା'ର ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ। ଏଇଟା ଯେତେବେଳେ ଆମେ ଖାଇବେ ନା ମସରୁମ୍ ସହିତ, ଏଇଟା ଭଲ ଲାଗେ ପାଟିକି। କିଛି ଲୋକଙ୍କୁ ପସନ୍ଦ ଥାଏ, କିଛି ଲୋକଙ୍କୁ ପସନ୍ଦ ନଥାଏ। ଯଦି ରସୁଣ ପସନ୍ଦ ତାହେଲେ ପକେଇକି ଖାଇବେ। ତାକୁ ଭାଜିକି ଆର ଟିକେ ଯେତେବେଳେ କଲର୍ ଚେଞ୍ଜ ହେଇ ଆସିବ, ୟା ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। ଅଦା ରସୁଣ ଆଉ କଞ୍ଚା ଲଙ୍କା ମୁଁ ତିନିଟା ଯାକ ବାଟି ଦେଇଥିଲି। କଞ୍ଚା ଲଙ୍କା ମୁଁ ଅଳ୍ପ ପକାଉଛି, କାହିଁକିନା ରାଗ ହେଲେ ପିଲାମାନେ ଖାଇପାରିବେନି। ତାକୁ ପକାଇକି ହାଲକା ଟିକେ ମସଲିଆ ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବରେ କଷି ନେବେ। ତ ଏଠି କଲର୍ ଚେଞ୍ଜ ହେଇ ଆସିଥିଲା। ତା ଦେହରେ ମୁଁ ଚୁନା ଚୁନା କାଟିକି ରଖିଥିଲି ଦୁଇଟା ବଡ଼ ସାଇଜ୍ର ପିଆଜ, ତାକୁ ଏଠି ପକାଇ ଦେଇଛି। ଆକୁ ଏବିକା ଆମେ ହାଲକା ଏପଟ ସେପଟ କରିକି ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେଉଛି। ପିଆଜ ଟିକେ ଜଲ୍ଦି ନରମ ହେଇଯିବ ଲୁଣ ପକାଇଦେଲେ। ତ ଏଠି ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ଏଥିରେ ପେପର ଫ୍ରାଏରେ ନାଲି ଲଙ୍କାଗୁଣ୍ଡ ପଡ଼େନି। ତ ଏଠି ହାଲକା ମୁଁ ଏଠି ଗରମ ମସଲା ଆଡ଼୍ କରିଦେଲି। ଆକୁ ଭଲ ଭାବରେ ଟିକେ ମିଶାଇ ଦେବେ। ତା ସହିତ ଏଥିରେ ଆପଣ ଟିକେ ପାଣି ଦେଇକି ଆକୁ ଭାଜିପାରିବେ, ନହେଲେ ତଳ ଲାଗିଯିବ ଯଦି ପୁରା ବେଶୀ ଡ୍ରାଏ ହେଇଯିବ। ତ ଏଠି ହେଇଗଲାଣି। ଏବିକା ମୁଁ କିଛି ଗୋଲମରିଚ ଗୁଣ୍ଡ ଯେଉଁ କରିଥିଲି, ଆମର ଯେଉଁ ପାଉଡ଼ରଟା ହେଇଥିଲା, ଯେଉଁ ଭାଜିକି ରଖିଥିଲି ପେପର ଫ୍ରାଏ ମସଲା, ତାକୁ ବି ଏଥିରେ ଆମେ ଏବେ ଆଡ଼୍ କରିଦେବା। ତ ଧୋଇକି କାଟିକି ରଖିଥିବା ମସରୁମ୍ ଗୁଡ଼ିକ, ବଟନ୍ ମସରୁମ୍, ତାକୁ ମଧ୍ୟ ଏଥିରେ ଦେଇଦେବେ। ତ ଏଇଟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତା ଦେହରେ ଟିକେ ହାଲକା ଗରମ ପାଣି ଯଦି ଅଛି ଟିକେ ଦେଇଦିଅନ୍ତୁ ଜଲ୍ଦି ହେବା ପାଇଁ। ତ ଛତୁ ତ ସିଝିବା ପାଇଁ ବେଶୀ ଟାଇମ୍ ହିଁ ନିଏନି, ବହୁତ ଜଲ୍ଦି ହେଇଯାଏ। କିଛି ସମୟ ପାଇଁ ଏଟାକୁ କଭର୍ କରିନିଅନ୍ତୁ, ଛତୁଟା ଟିକେ ଟେଣ୍ଡର ହେଇଯିବ। ଛତୁ ତ ମୁଁ କହିଛି ବହୁତ ଜଲ୍ଦି ସିଝିଯାଏ। ଦେଖନ୍ତୁ, ଏଇଠି ତାର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଇଠି ଆପଣ ଗୁଆ ଘିଅ ଟିକେ ହାଲକା ବୁଲେଇ ଦେଇପାରିବେ, ନହେଲେ କିଛି ଦରକାର ନାହିଁ। ଆକୁ ଆପଣ ଏମିତି ହିଁ ଖାଇବେ। ଆଉ ଯଦି ଏକ୍ସଟ୍ରା ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି କଞ୍ଚା, ତାକୁ ବି ଉପରେ ଆଉ ଟିକେ ଦେଇଦେବେ, ଆଉ ଟିକେ ଫ୍ଲେଭରଫୁଲ୍ ହେଇଯିବ, ବହୁତ ବଢ଼ିଆ ଲାଗିବ। ଆକୁ ରୁଟି, ପରଟା, ଆପଣ ପୁଲାଉ ସହିତ ବି ଖାଇପାରିବେ, ଯାହା ସହିତ ଆପଣ ଖାଉଛନ୍ତି ଆକୁ ଖାଇପାରିବେ। ମୁଁ ଆକୁ ଟିକେ ବେଶୀ ମାନେ ଡ୍ରାଏ ଆଉ କରୁନି, କାହିଁକିନା ଆମର ଘରେ ସମସ୍ତେ ଆକୁ ରୁଟି ସହିତ ରାତିରେ ଖାଇବେ ଡିନରରେ। ତ ଏଇଠି ରେଡ଼ି ହେଇଗଲା ଆମର ମସରୁମ୍ ପେପର ଫ୍ରାଏ। ତ ଥରେ ନିହାତି ଭାବରେ ଟ୍ରାଏ କରିକି ମୋତେ କହିବେ। ଝଟପଟ ବନିଯିବ, ଖାଲି ପ୍ରିପାରେସନ୍ରେ ଯାହା ଟାଇମ୍ ଲାଗେ, ଯାହା ପ୍ରିପେୟାର କରି ରଖିଥିବେ, ଆଉ ନହେଲେ ତ ସାଙ୍ଗେ ସାଙ୍ଗେ ହେଲା, ଗ୍ୟାସ୍ ଅନ୍ କଲେ ରେଡ଼ି ଆପଣଙ୍କର ରେସିପି।